Jay Jagannath friends, welcome to my channel Memories Platter. ଆଜି ଗୁରୁବାର ଉପଲକ୍ଷେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ପିଠା ଥାଳି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମଧ୍ୟ ଲାଷ୍ଟରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ପ୍ରଥମେ ଆମେ ଗୋଟେ କଡ଼େଇରେ ନଡ଼ିଆ କୋର ନେଇଯିବା। ମୁଁ ଏଠି ଗୋଟେ ନଡ଼ିଆର କୋର ନେଇଛି। ମୁଁ ଏଠି ମେଜରମେଣ୍ଟ କରିନେଇଥିଲି, ଗୋଟେ କପ୍ ନଡ଼ିଆରେ ମୁଁ ହାଫ୍ କପ୍ ଚିନି ନେଇଛି। ଆପଣ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଚିନି ଦେଇକି ତାକୁ ହାଲକା ଭାଜି ନେବା। ନଡ଼ିଆ ଚିନି ଆମର ଭାଜି ହେଲା ଭିତରେ ଆମେ ସେ ଟାଇମ୍ରେ 3ରୁ 4ଟା ଗୁଜୁରାତି ଆଉ ଗୋଲମରିଚ 3ରୁ 4ଟାକୁ ଭଲ ଭାବରେ ଗୁଣ୍ଡ କରିନେବା। ଆମ କୋରରେ ତାକୁ ଦେଇଦେବା। ନଡ଼ିଆ କୋର ଆମର ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଯେ ଆମେ ଏଇ ନଡ଼ିଆ କୋରରେ ଆମେ ସବୁତକ ପିଠା ଆଜି ବନେଇବା ଆମେ। ତ ନଡ଼ିଆ କୋର ଆମର ରେଡ଼ି ହେଇଗଲା। ଏବେ ଆମେ କାକରାର ଜନ୍ତୁଣି ପକାଇବା। କାକରା ଜନ୍ତୁଣି ପାଇଁ ମୁଁ ଏଠି 2 ଗିନା ମୁଁ ପାଣି ନେଇଛି। ଯେଉଁ ଗିନାରେ 2 ଗିନା ପାଣି ନେଇଥିବେ, ସେଇ ଗିନାରେ ହିଁ ଗୋଟେ ଗିନା ସୁଜି ନେବେ ଆଉ ଗୋଟେ ଗିନା ଚିନି ଆଡ଼୍ କରିବେ। ତ ଅଳ୍ପ ଟିକେ ଲୁଣ ଦେଇଦେବା ଆମେ ପାଣିରେ। ଫେର ଚିନି ଦେଇଦେବା। ଚିନି ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇସାରିଲାଣି। ଏ ଟାଇମ୍ରେ ଆମେ ଗୋଟେ ଗିନା ସୁଜିକୁ ଦେଇଦେବା। ଦେଖିବେ, ଗୋଟେ ହାତରେ ସୁଜି ଦେବେ ଆଉ ଗୋଟେ ହାତରେ କଡ଼ଚିରେ ଆପଣ କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବେ, ନହେଲେ ସୁଜି ବିଣ୍ଡ ବାନ୍ଧି ନେବ। ଲମ୍ସ ରହିଯିବ ଯଦି କାକରା ଭଲ ହେବନି, ତାକୁ ଚକଟିବାକୁ ଟାଇମ୍ ଲାଗିବ। ତାକୁ କଣ୍ଟିନ୍ୟୁଅସଲି ଏ ଭାବରେ ଗୋଳଉଥିବେ ତାକୁ। ପୁରା ତାର ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ଦେଖନ୍ତୁ, ପାଣି ଆମର ଶୁଖିଗଲାଣି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇକି 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ମୁଁ ଏଇଟା ପ୍ଲେନ୍ ନଡ଼ିଆ କାକରା ବନାଉଛି ଆଉ ମୋର ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ କାକରାର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଚେକ୍ କରିନେବେ। ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲାଣି। ତା ଭିତରେ ଆମର ଜନ୍ତୁଣି ମଧ୍ୟ ରେଡ଼ି ହେଇସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଘୋଡ଼ିକି ତାକୁ ଅଳ୍ପ ସମୟ ପାଇଁ ଆମେ ଛାଡ଼ିଦେବା ବାହାରେ ରେଷ୍ଟ ପାଇଁ। ତା ଭିତରେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଲା ଭିତରେ ଆମେ ଗୋଟେ ବେସିନରେ ନେଇଯିବା 2 ଗିନା ମଇଦା। ତାପରେ ସେଥିରେ ଆମେ ଗରମ ତେଲ ଅଳ୍ପ ଟିକେ ଦେଇକି ଗରମ ତେଲ ହାଲକା ତାକୁ ଖାସ୍ତା ବନେଇବା। ଦେଖିବେ, ଗରମ ତେଲ ଦେଲା ବେଳେ ହାତକୁ କେୟାରଫୁଲି ତାକୁ ଚଲାଉଥିବେ, ନହେଲେ ହାତ ପୋଡ଼ିଯିବ। ଯଦି ହାତରେ ନ ନେଇପାରିବେ, ଚାମଚରେ ହାଲକା ହାଲକା କରିକି ମିଶାଇବେ। ଦେଖନ୍ତୁ, ଏଠି ମୋର ଖାସ୍ତା ରେଡ଼ି ହେଇସାରିଛି। ସେଥିରେ ମୁଁ ହାଲକା ହାଲକା ପାଣି ଦେଇକି ତାକୁ ଗୋଟେ ଟାଇଟ୍ do ବନେଇ ନେବି। ତ do ଆମର ରେଡ଼ି ହେଇଗଲାଣି। ଏବେ ଉପରେ ଅଳ୍ପ ଟିକେ ତେଲ ଦେଇକି ଆମେ ତାକୁ ଭଲ ଭାବରେ ଚକଟି ନେବା। ତାକୁ ଘୋଡ଼େଇକି ଆମେ ଛାଡ଼ିଦେବା ଅଳ୍ପ ସମୟ ପାଇଁ। ଏପଟେ ଦେଖନ୍ତୁ, ମୁଁ ଜନ୍ତୁଣିକୁ ବାହାର କରିନେଇଛି ତାକୁ ଥଣ୍ଡା କରିବା ପାଇଁ ବାହାରକୁ।
ତ ଏଇଟା ଥଣ୍ଡା ହେଲା ଭିତରେ ଆମେ ଖାସ୍ତା ଖଜା ବନେଇବା ଏବେ। ତ ସେ ଯେଉଁ ଆମେ ଡୋକୁ ଭଲ ଭାବରେ ତାକୁ ଆଉ ଟିକେ ଚକଟ ନେବା। ଯେଉଁ ମୁଁ ମଇଦା ନେଇଛି ତାକୁ ମୁଁ 3 ଭାଗ କରି ନେଇଛି। ପ୍ରଥମ ଯେଉଁ ଭାଗଟା କରିଛି ସେଥିରେ ଆମେ ଖଜା ବନେଇବା। ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ହାତରେ ଗୋଲ ସେପ୍ ବନେଇ ନେବା ଆଉ ତାକୁ ପୁରା ପତଳା କରିକି ଆମେ ବେଲି ନେବା। ତ ମୁଁ ଏଠି ପୁରା ପତଳା କରିକି ବେଲି ନେଇଛି, ଏ ଟାଇପ୍ର ହିଁ ବେଲି ନେବେ। ଭିତରେ ଆମେ ତେଲ ଦେଇଦେବା ଅଳ୍ପ ଟିକେ, ତାକୁ ଚାରିପଟେ ସ୍ପ୍ରେଡ଼୍ କରିନେବା। ତାପରେ ଗୋଟେ ପଟ ତାକୁ ରାଉଣ୍ଡ କରିକି ପୁରା ଫୋଲ୍ଡ କରିନେବା। ତାପରେ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। ତାକୁ ଏମିତି ହାଲକା ହାଲକା କରିକି ବେଲି ନେବେ, ବେଶୀ ପତଳା କରିବେନି। ଦେଖନ୍ତୁ ଏପଟେ ତେଲ ଆମର ମିଡ଼ିୟମ୍ ଗରମ ହେଇଛି, ସେଥିରେ ଆମେ ସବୁତକ ଖଜାକୁ ଦେଇଦେବା। ଖଜା ବି ଯେଉଁ ବନେଇବେ ପୁରା ଲୋ ଫ୍ଲେମ୍ରେ ହିଁ ବନେଇବେ, ନହେଲେ ଭିତରଟା କଞ୍ଚା ରହିଯିବ। ତ ଆମର ଧୀରେ ଧୀରେ କେମିତି ଉପରକୁ ଉଠିଗଲା ଖଜା। ତ ଆଉ ଗୋଟେ ଯେଉଁ ଆମେ ରଖିଥିଲେ ଆଉ ଗୋଟେ ଭାଗ, ତାକୁ ଆମେ ଛୋଟ ଛୋଟ ରାଉଣ୍ଡ କରିକି ନେଇଯିବା ପୁରୀ ସେପ୍ର। ପୁରୀ ସେପ୍ଠୁ ଟିକେ ବଡ଼ ତାକୁ ବେଲି ନେବା ଆମେ ପୁରା ପତଳା କରିକି। ଏଇଟା ମୁଁ ବନାଉଛି ଲବଙ୍ଗଲତା। ତ ଏଇଟା ପୁରା ଭଲ ଭାବରେ ଆମେ ପୁରା ପତଳା ସେପ୍ରେ ବେଲି ଦେଲା ପରେ
ମାନେ ଆମେ ଯେଉଁ ନଡ଼ିଆ କୋର ରଖିଥିଲେ ସେଇ ନଡ଼ିଆ କୋରରୁ ଆମେ ଅଳ୍ପ ଟିକେ ମଝିରେ ଦେଇଦେବା ଆଉ ତାକୁ ଚାରିପଟୁ ଫୋଲ୍ଡ କରିନେବା। ଚାରିପଟୁ ଫୋଲ୍ଡ କରିସାରିଲା ପରେ ମଝିରେ ଆମେ ଗୋଟେ ଲବଙ୍ଗକୁ ପ୍ରେସ୍ କରିକି ମଝିରେ ଦେଇଦେବା। ଦେଖନ୍ତୁ ରେଡ଼ି ହେଇଗଲା ଆମର ଲବଙ୍ଗ ଲତା। ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ତକକୁ ବନେଇ ନେବା। ସେମ୍ ପ୍ରୋସେସ୍ରେ ହିଁ ପୁରା ପତଳା କରିକି ବେଲି ଦେବେ। ଦେଖିବେ ଯେତେ ପତଳା ବେଲି ପାରିବେ ଏଇଟା ସେତେ ଭଲ ହେବ। ଯଦି ମୋଟା ରଖିଦେବେ ତ କଞ୍ଚା ରହିଯିବ ଛାଣିଲା ବେଳେ। ସେମ୍ ପ୍ରୋସେସ୍ରେ ହିଁ ଆମେ ନଡ଼ିଆ କୋରା ଦେଇଦେବା, ଚାରିପଟ ଫୋଲ୍ଡ କରିକି ଲବଙ୍ଗ ଲଗେଇଦେବା। ତ ରେଡ଼ି ହେଇଗଲା। ଦେଖନ୍ତୁ ଏପଟେ ଆମର ଖଜା ମଧ୍ୟ ଗୋଟେ ସାଇଡ଼ରୁ ହେଇଗଲାଣି, ତାକୁ ଓଲଟେଇ ନେବା ଆର ସାଇଡ଼କୁ। ଗୋଟେ ଗୋଟେ କରିକି ଧୀରେ ଧୀରେ ଓଲଟେଇ ନେବେ। ଆର ପଟଟା ମଧ୍ୟ ଆମର ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ଗିନା ଚିନିରେ ଅଧା କପ୍ ପାଣି ଦେଇକି ମୁଁ ଏଠି ଶିରା ବନେଇବାକୁ ବସାଇ ନେଇଛି। ସେଥିରେ ମୁଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ପକାଇ ନେଇଛି। ମୁଁ ଏଠି ପୁରା ପାଉଡ଼ର ବନେଇ ଦେଇଥିଲି। ପୁରା ଏଇଟା ଗୋଟେ ତାର ଆସିଲା ଯାଇ ତାକୁ ପୁରା ଶିରାଟାକୁ ବନେଇବେ। ତ ଗୁଜୁରାତି ଗୁଣ୍ଡ ପକାଇଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିବାକୁ ଛାଡ଼ିଦେବା ଫୁଟିବା ପାଇଁ। ତ ହାତକୁ ଟିକେ ଟିକେ ଲାଗୁଛି, ଆଉ ଟିକେ ହେଇଯିବ। କିନ୍ତୁ ତା ଭିତରେ ମୁଁ ଆଉ ଗୋଟେ ଖଜା ବନେଇବି, ସେଥିପାଇଁ ମଧ୍ୟ ମୁଁ ଛୋଟ ଛୋଟ ଲୋଇ ନେଇ ନେଇଛି ମଇଦାର। ତାକୁ ମଧ୍ୟ ଆମେ ପୁରା ପତଳା ପତଳା କରିକି ବେଲି ନେବା।
ତ ପତଳା କରିକି ବେଲି ନେଇଗଲା ପରେ ସେ ତାକୁ ଆମେ ମଝିରେ ମଝିରେ ଗୋଟେ ଗୋଟେ କଟ୍ ଲଗେଇ ନେବା। ଚାରିପଟ ଏଡ଼୍ଜକୁ ଛାଡ଼ି ଦେଇକି ମଝିରୁ ହିଁ କଟ୍ ଲଗେଇବେ ଏମିତି। ପୁରା ଉପର ତଳ କିଛି ବି କାଟିବେନି, କେବଳ ହିଁ ମଝିକୁ ହିଁ କାଟିବେ। ଯେତେ ପତଳା କାଟିପାରିବେ ସେତେ ଭଲ ହେବ। ତାକୁ ଏମିତି ଦୁଇ ସାଇଡ଼ରୁ ରଖିକି ତାକୁ ଆମେ ଏବେ ଫୋଲ୍ଡ କରିନେବା। ତ ଏମିତି ସାଇଡ଼୍ ଦୁଇ ସାଇଡ଼କୁ ହାଲକା ହାତରେ ପ୍ରେସ୍ କରିନେବେ। ଆଉ ତାକୁ ଦେଖନ୍ତୁ, ଆମର କଟିଂ କେତେ ସୁନ୍ଦର ସେ ଆସିଛି। ଏଟାକୁ ଆମେ କରମଙ୍ଗା ପିଠା କୁହା ହୁଏ ଆମ ସାଇଡ଼ରେ। ଆପଣମାନେ କ'ଣ କୁହନ୍ତି ଆକୁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଇ ଟାଇପ୍ର ମୁଁ ଆଉ ଗୋଟେ ବନେଇ ନେଇଥିଲି। ତ ଏଇଟା ମଧ୍ୟ ଆମର ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଆମର ଖଜା ଆଉ ଗୋଟେ ସାଇଡ଼୍ ମଧ୍ୟ ହେଇଯାଇଛି, ତାକୁ ଓଲଟେଇ ନେବା। ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆରପଟ ସାଇଡ଼୍ ମଧ୍ୟ ଛାଡ଼ିଦେବା। ଏଇ ଭିଡ଼ିଓରେ ମୋର ପୁରୀ ଆଉ ମଟର ତରକାରୀ, ଦହିବରାର ରେସିପି ମଧ୍ୟ ମୋ ପ୍ଲେଟ୍ରେ ସର୍ଭ କରିଛି। ମୋର ଚ୍ୟାନେଲରେ ଅଲରେଡ଼ି ସେଗୁଡ଼ାକ ଅଛି କହିକି ମୁଁ ପକେଇନି ଏ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ମୁଁ ଏହାକୁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ଆପଣମାନେ ଯାଇକି ଦେଖିପାରିବେ। ମୁଁ କେବଳ ଏଠି ଖଜା ଆଉ କାକରାର ହିଁ ମୁଁ ଭିଡ଼ିଓ ରଖିଛି, ଆପଣ ତାକୁ ହିଁ ଏ ଭିଡ଼ିଓରେ ଦେଖିପାରିବେ। ଦେଖନ୍ତୁ, ଆମର ଖଜା ମଧ୍ୟ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ବାହାର କରିକି ଡାଇରେକ୍ଟ ଆମେ ଯେଉଁ ଶିରା ବନେଇଥିଲେ ସେଥିରେ ଦେଇଦେବା। ଶିରାରେ ପକାଇଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେଇଥିବେ ଶିରାର। ଖଜାକୁ ସେଥିରେ ପକାଇକି ଆମେ ଏପଟ ସେପଟ ତାକୁ ଭଲ ଭାବରେ ଶିରା ଭିତରେ ଡିପ୍ କରିକି ଛାଡ଼ିଦେବା। ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଶିରା ଭିତରେ ଛାଡ଼ିଦେବା। ତ ଏଇଭଳି ପୁରା ଭଲ ଭାବରେ ତାକୁ ଡିପ୍ କରିନେବେ ଭିତରେ। ଏଇଟା ହେଲା ଭିତରେ ଆମେ ଯେଉଁ ଲବଙ୍ଗଲତା, ଆମର କରମଙ୍ଗା ଖଜା ଯେଉଁ ବନେଇଥିଲେ, ତାକୁ ମଧ୍ୟ ଆମେ ଛାଣି ନେବା। ତ ଏଇଟା ମଧ୍ୟ କଲାବେଳକୁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଥିବେ। ୟାକୁ ମଧ୍ୟ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା ସିମ୍ରେ। ଦେଖନ୍ତୁ, ଆମର ଖାସ୍ତା କେତେ ଭଲରେ ହେଇଛି, ସାଙ୍ଗେ ସାଙ୍ଗେ ଆମର ଫୁଲି ଯାଉଛି। ତ ଏଇଟା ହେଲା ଭିତରେ ଆମେ କାକରା ଜନ୍ତୁଣିକୁ ଭଲ ଭାବରେ ପାଣି ହାତ ତେଲ ହାତ ହେଇ ତାକୁ ଚକଟି ନେବା ଭଲ ଭାବରେ। ତାକୁ ପୁରା ନରମ ହେଲା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଚକଟି ନେବେ। ଯେମିତି ଧୀରେ ଧୀରେ ତେଲ ହାତ ହେଇ ହେଇ ତାକୁ ଚକଟି ନେବେ ଭଲ ଭାବରେ। ତ ଭଲ ଭାବରେ ଆମର ଚକଟି ହେଇଗଲା, ତାକୁ ଆମେ ସାଇଡ଼ରେ ରଖିନେବା। କିନ୍ତୁ ଏପଟେ ଆମର ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି, ତାକୁ ଆମେ ଓଲଟେଇ ନେବା ଏବେ। ଆରପଟ ସାଇଡ଼୍ ହେଲା ପର୍ଯ୍ୟନ୍ତ ମଧ୍ୟ ଆମେ ତାକୁ ଛାଡ଼ିଦେବା ଏବେ।
ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନେବେ।
ଦେଖନ୍ତୁ, ଆମର ସେଇପଟ ସାଇଡ଼୍ ମଧ୍ୟ ହେଇଗଲାଣି। ଏବେ ଆମେ ଆର ପଟକୁ ଓଲଟେଇ ନେବା। ତ ଏପଟ ସାଇଡ଼୍ ହେଲା ଭିତରେ ଆମେ ଯେଉଁ ଶିରାରେ ପକାଇଥିଲେ ଆମର ଖଜାକୁ, ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଭଲ ଭାବରେ ଆମର ହେଇଯାଇଛି ଏଇଟା। ଏଇ ସେମ୍ ଶିରାରେ ହିଁ ଆମେ ବାକି ତକ ଯେଉଁ ଖଜା ବନେଇଛୁ, ତାକୁ ମଧ୍ୟ ଆମେ ଏଥିରେ ହିଁ ଦେବା। ତ ଖଜା ଆମର ରେଡ଼ି ହେଇଗଲା। ଏଇଟା ମଧ୍ୟ ଆମର ହେଇ ଆସିଲାଣି। ଏଇଟା ଟିକେ ହେବ, ତା ଭିତରେ ଆମେ କାକରା ଗଢ଼ିବା ଆମେ ଷ୍ଟାର୍ଟ କରିନେବା। ତ କାକରା ତ ଜନ୍ତୁଣି ମୁଁ ଚକଟି ନେଇଥିଲି। ଏବେ ଆମେ ତାକୁ ଭଲ ଭାବରେ ଆଉ ଟିକେ ହାତରେ ଚକଟିକି ତାକୁ ରାଉଣ୍ଡ ବନେଇ ନେବା। ତ ଏମିତି ତାପରେ ଆଙ୍ଗୁଠି ସାହାଯ୍ୟରେ ତାକୁ ଆମେ ଗୋଟେ ହୋଲ୍ ବନେଇ ନେବା। ସେଥିରେ ଆମେ ଯେଉଁ ପୁର ବନେଇଛେ, ସେଥିରୁ ଅଳ୍ପ ଟିକେ ଦେଇଦେବା ଆମେ। ଆପଣ ଯେତିକି କୋରା ଦେଇପାରିବେ ସେତିକି ଦେବେ। ତ ମୁଁ ଏଠି ନଡ଼ିଆ କୋରା ଦେଇଦେଇଛି। ତାକୁ ଧୀରେ ଧୀରେ କରିକି ଆମେ ବନ୍ଦ କରିବା। ଯେଉଁ ଆମେ ଏମିତି କଲା ପରେ ଯେଉଁ ଉପରେ ଏକ୍ସଟ୍ରା ସୁଜିଟା ଥିବ, ତାକୁ ଆମେ ବାହାର କରିନେବା। ଦେଖିବେ, ଏଇ ପ୍ରୋସେସ୍ରେ କାକରା ବନେଇବେ, ଆପଣଙ୍କର ଖଳିଟା ବେଶୀ ମୋଟା ଲାଗିବନି, ନର୍ମାଲ୍ ହିଁ ରହିବ। ଦେଖନ୍ତୁ, ଏଇଟା ମୁଁ ମୁଦୁକ ବନେଇ ନେଲି। ଏଥିରେ ଟିକେ ମୋଟା କରିକି ଏ କାକରାଟା ବନେଇଛି। ଏଠି ଆମର ମୁଦୁକ ରେଡ଼ି ହେଇଗଲା। ଏବେ ଆମେ କାକରା ବନେଇବା। ଯେହେତୁ ମୁଁ ଏଇଟା ଗୁରୁବାର ପୂଜା ପାଇଁ କରୁଛି, ମୁଁ ଏଥିରେ ହିଁ ତିନି ପ୍ରକାର ଏବେ ମୁଁ ବନେଇ ନେବି। ଗୋଟେ ପୁର ଦିଆ ଟିକେ ମୋଟା କାକରା, ଗୋଟେ ପତଳା କାକରା ଆଉ ଗୋଟେ ବିନା ପୁର ବାଲା ଖାଲି ବନେଇ ନେବି। ତ ଏଇଟାକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ହିଁ ସେମିତି ବନେଇ ନେବା। ତା ଭିତରେ ପୁର ଦେଇଦେବା। ତାକୁ ଏମିତି ପ୍ରେସ୍ କରି କରି ଆମେ ତାକୁ ବନ୍ଦ କରିକି ଉପର ଏକ୍ସଟ୍ରା ସୁଜିଟାକୁ ଆମେ ବାହାର କରିନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ପୁରା ଗୋଲିଆ ସେପ୍ରେ ହିଁ ତାକୁ ଦେଇ ଦେଇକି ତାକୁ ହାତରେ ଆମେ ପ୍ରେସ୍ କରିନେବା ଏମିତି। ଦେଖନ୍ତୁ, କାକରା ରେଡ଼ି ହେଇଗଲା। ତ ମୋଟା ହେଉଛି ଏଇଟା ଆମର ମୁଦୁକୁ, ପତଳାଟା ହେଉଛି ଆମର କାକରା। ତେବେ ବିନା ପୁର ବାଲା କେବଳ ଆମେ ସୁଜିଟାକୁ ହିଁ ରାଉଣ୍ଡ କରିନେବା ଏଇ ଜନ୍ତୁଣିଟାକୁ। ତାପରେ ତାକୁ ହାତରେ ହାଲକାରେ ଆମେ ପ୍ରେସ୍ କରିନେବା। ତ ଏଇଟା ଆମର ହେଇଗଲା ସୁଆଁଳି। ସୁଆଁଳି ଆମର ରେଡ଼ି ହେଇଗଲା। ଏବେ ଆମେ ବାକି ତକକୁ ମଧ୍ୟ ଏମିତି ତିନି ପ୍ରକାର କରିକି ଆମେ ତାକୁ ବନେଇ ନେବା। ତ ଏଇପଟେ ଆମର ଏଇଟା ମଧ୍ୟ ରେଡ଼ି ହେଇଗଲାଣି। ତ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ତଳପଟ ସାଇଡ଼୍ ଆମର ହେଇସାରିଛି। ଏବେ ତାକୁ ଆମେ ଗୋଟେ ଗୋଟେ କରିକି ବାହାର କରିନେବା। ତ ପ୍ରଥମେ ଆମେ ଯେଉଁ ଲବଙ୍ଗ ବନେଇଥିଲେ ଶିରାକୁ ଆମେ ଟିକେ ସମୟ ପାଇଁ ଗ୍ୟାସ୍ ଉପରେ ରଖିନେବା ହାଲକାରେ। ଏ ଯେଉଁ ଲବଙ୍ଗଲତା ବନେଇଥିଲେ ତାକୁ ଆମେ ଦେଇଦେଇକି ଚାରିପଟେ ତାର ମଧ୍ୟ ଆମେ ଚିନି କୋଟିଂ ଦେଇଦେବା। ୟାକୁ ମଧ୍ୟ ଆମେ 10ରୁ 15 ମିନିଟ୍ ଚିନି ଶିରାରେ ଛାଡ଼ିଦେବା। ଏବେ ଆମର ତେଲ ତ ଗରମ ହେଇକି ରହିଛି। ଏବେ ଆମେ ଗୋଟେ ଗୋଟେ କରିକି ଆମର କାକରାକୁ ପକାଇବା। ଦେଖିବେ, କାକରା ପକାଇଲା ବେଳକୁ ତେଲ ପୁରା ଭଲ ଭାବରେ ତାତି ଯାଇଥିବାଟା ଦରକାର। ଏବେ ଗୋଟେ ଗୋଟେ କରିକି ଆମେ କାକରା ଛାଣି ନେବା। ତ ଗୋଟେ ପଟ ସାଇଡ଼୍ ବ୍ରାଉନ୍ ହେଇଗଲା ପରେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା।
ସେପଟ ସାଇଡ଼୍ ମଧ୍ୟ ଆମର ବ୍ରାଉନ୍ ହେଇଗଲା ପରେ ଆମେ ପୁଣି ଥରେ ଓଲଟେଇ ନେବା। ତ ଏବେ ଯେଉଁଟା ମୁଁ ପକେଇଛି ଟିକେ ଛୋଟ ଛୋଟ ପକେଇଛି, ଆ ପରେ ମୁଁ ଯେଉଁଟା ପକେଇବି ନର୍ମାଲ୍ ସାଇଜ୍ର ମୁଁ କାକରା ପକେଇବି ଏଥିରେ। ଦେଖନ୍ତୁ, ଏଇଟା ଆମର ହେଇଗଲା। ଏବେ ଆମେ ତାକୁ ବାହାର କରିନେବା। ଏବେ ଆମେ ବାକି ତକ କାକରାକୁ ମଧ୍ୟ ଛାଣି ନେବା। ଏଥିରେ ମୁଁ କାକରା ମୁଦୁକ ସୁଆଁଳି ସବୁ ମିଶେଇକି ହିଁ ଛାଣି ନେଉଛି। ଏହାକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ହିଁ ଛାଣି ନେବା। ତ ଏବେ ଏପଟ ସାଇଡ଼୍ ହେଇଗଲା ପରେ ଆମେ ଓଲଟେଇ ନେବା ତାକୁ। ଦେଖନ୍ତୁ, ଏଇଟା କାକରା ଆମର ହେଇଗଲା। ଯେତେବେଳେ ବାହାର କରିବେ ଏମିତି ଦୁଇଟା ପିଥିପାତିଆକୁ ଧରିକି ତାକୁ ଭଲ ଭାବରେ ପ୍ରେସ୍ କରିନେବେ। ତ ଏକ୍ସଟ୍ରା ଯେଉଁ ତାର ତେଲ ଥିବ ବାହାର କରିଦେବ ସିଏ। ଭଲ ଭାବରେ ପ୍ରେସ୍ କରିନେବେ। ଦେଖନ୍ତୁ, ଏଇଟା ମଧ୍ୟ ଆମର ହେଇଗଲାଣି ଏପଟେ। ୟାକୁ ଆମେ ବାହାର କରିନେବା ଏବେ ପ୍ଲେଟ୍କୁ। ତାପରେ ସେଥିରେ ଯେଉଁ ଆମର କରମଙ୍ଗା ଖଜା ବନେଇଥିଲେ ତାକୁ ମଧ୍ୟ ସେମ୍ ହିଁ ଦେଇଦେବା, ସେମ୍ ପ୍ରୋସେସ୍ରେ ହିଁ। ତାପରେ ଏଇଠି ଅଟକାଳି ପାଇଁ ମୁଁ ଚାଉଳ ବତୁରେଇ ନେବି। ଚାଉଳ ଆମର ଘଣ୍ଟାଟେ ଭିତରେ ପାଇଁ ଭିଜିବାକୁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଚାଉଳ ଆମର ଏଠି ବତୁରି ଗଲାଣି। ଏବେ ଆମେ ତାକୁ ଗ୍ରାଇଣ୍ଡରରେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ତ ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଡେକ୍ଚିରେ ଆମେ ଘିଅ ଗୋଟେ ଚାମଚ ଗରମ କରିନେବା। ଘିଅ ଭଲ ଭାବରେ ତାତିଗଲା ପରେ ଗୋଟେ ତେଜପତ୍ର ଦେଇଦେବା। ତେଜପତ୍ର ଦେଇସାରିକି ସେଥିରେ କାଜୁ ଆଉ ଛୋଟ ଛୋଟ କାଟି ରଖିଥିବା ନଡ଼ିଆ ଖଣ୍ଡକୁ ଦେଇଦେବା। ନା ତାକୁ ଭଲ ଭାବରେ ଭାଜିଦେବା ହାଲକାରେ। ତାପରେ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ 1 ଲିଟର ଏଇଠି ମୁଁ କ୍ଷୀର ଦେଇଦେଇଛି। ସେଥିରେ ମୁଁ ଏଠି ଗୋଟେ ଛୋଟ ଗିନାରେ ଗୋଟେ ଗିନା ହିଁ ମୁଁ ଚାଉଳ ନେଇଥିଲି, ସେଥିରେ ମୁଁ 1 ଲିଟର କ୍ଷୀର ଆଡ଼୍ କରିଛି। ଆଉ ଆପଣ ମିଠା ଦେଖିକି ଚିନି ଦେବେ, ମୁଁ ଏଠି ମିଠା ତାକୁ ଦେଖିକି ଦେଇଛି। ଦେଖନ୍ତୁ, କ୍ଷୀର ଫୁଟିଗଲା ପରେ ସେଥିରେ ଆମେ ଚିନି ଦେଇଦେବା। ଚିନି ଦେଇ ସାରିଲା ପରେ ଅଳ୍ପ ଟିକେ ଲୁଣ ଦେଇଦେଇଛି। ତାକୁ ଚିନି ଭଲ ଭାବରେ କ୍ଷୀର ସାଙ୍ଗରେ ମିଶିଲା ପର୍ଯ୍ୟନ୍ତ ଆମେ ତାକୁ ଚଲେଇବା। ଭଲ ଭାବରେ ଚଲାଉଥିବେ, ନହେଲେ ଭିତରେ ଗୁଳା ରହିଯିବ ଚାଉଳର।
ଏ ଟାଇମ୍ରେ ଆଉ ଗୋଟେ କପ୍ ମୁଁ ଏଠି ପାଣି ଆଡ଼୍ କରିଛି। ଯାହା ବି ପାଣି ଦେବେ, ଏ ଟାଇମ୍ରେ ଦେଖିକି ପାଣି ଦେବେ। ଗୋଟେ ଥର ଗାଢ଼ା ହେଇଗଲା ପରେ ଆଉ ପାଣି ଦେଇପାରିବେନି। ଯେହେତୁ ମୁଁ ଏଠି ଅମୁଲ ମିଶାଇବିନି ଏଥିରେ, ମୁଁ ସେଥିପାଇଁ କ୍ଷୀର 1 ଲିଟର ମୁଁ ଆଡ଼୍ କରିଛି ଆଉ ଗୋଟେ ଗ୍ଲାସ୍ ପାଣି ମୁଁ ନେଇଛି ଏକ୍ସଟ୍ରା। ତ ଏମିତି ଭଲ ଭାବରେ ତାକୁ ଚଲାଉଥିବେ। ସିମ୍ରେ ହିଁ ଏଇଟା ପୁରା ଫୁଟିବ ଆପଣଙ୍କର ଅଟକଳିଟା। ଯେତେ ପର୍ଯ୍ୟନ୍ତ ଚାଉଳଟା ସିଝିନି, ତାକୁ ଚଲାଉଥିବେ। ସେଥିରେ ଆମେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ତ ଏମିତି କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବେ। ତ ଅଟକାଳି ଆମର ଧୀରେ ଧୀରେ ଗାଢ଼ା ହେବାରେ ଲାଗିଛି। ଏବେ ତାକୁ ଏ ଟାଇମ୍ରେ ହିଁ ତାକୁ କଣ୍ଟିନ୍ୟୁଅସଲି ଭଲ ଭାବରେ ଚଲାଉଥିବେ, ନହେଲେ ତଳେ ଲାଗିଯିବ। କିନ୍ତୁ ଅଟକାଳି ଆମର ରେଡ଼ି ହେଇଗଲା। ତା ଭିତରେ ଦେଖନ୍ତୁ, ମୁଁ ଏଠି ଦହିବରା, ମିଠା ବରା, ପୁରୀ ସବୁ ବନେଇ ନେଇଛି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ମଟର ତରକାରୀ, ଦହିବରା, ଅଟକାଳି, ପୁରୀ, ବରା, କାକରା, ଲବଙ୍ଗଲତା ଆଉ ଆମର ଖଜା ସବୁତିକୁ ମୁଁ ବାହାର କରିନେଇଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you for watching my channel Memories Platter.